ସାଙ୍ଗସାଥି ସାଙ୍ଗେ ହୋଇଣ ମେଳି ଖେଳିଯିବା ରଜ ଦୋଳି। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଏହି ଅବସରରେ ଆପଣ ସମସ୍ତଙ୍କୁ ମା ମାଟି କଥା ପରିବାର ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ ବିଜ୍ଞାନ। ତେବେ ଦର୍ଶକ ବନ୍ଧୁ, ଯଦି କଥା ହେଉଛି, ଯେତେବେଳେ ଦୋଳି ଆସୁଛି ବା ରଜ ଆସୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସର ଲହରୀ ଖେଳିଥାଏ, ସମସ୍ତେ ରଜକୁ ଉପଭୋଗ କରିଥାନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ବର୍ତ୍ତମାନର 2023 ମସିହା କଥା ଯଦି ଆମେ କହିବା, ଏବେ ଆଉ ଦୋଳି ଦେଖିବାକୁ ମିଳୁନି। ଗାଁ ଗହଳିରେ ପ୍ରାୟତଃ ଆଉ ଦୋଳି ପଡ଼ୁନି କି ଆଉ ସେ ସାଙ୍ଗସାଥିର ମେଳି ଦେଖିବାକୁ ମିଳୁନି। ରଜ ପାନ ଆଉ ପୋଡ଼ ପିଠାର ସ୍ୱାଦ ମଧ୍ୟ ଧୀରେ ଧୀରେ ଭୁଲିବାକୁ ବସିଲେଣି ସମସ୍ତେ। ତେବେ କହିବା ଏକ ପ୍ରକାର ସଂସ୍କୃତିକୁ ଲୋକମାନେ ଭୁଲି ଭୁଲି ଯାଉଛନ୍ତି। ଠିକ୍ ସେତିକି ବେଳେ ଆମେ ଯେଉଁ ଜାଗାରେ ଆଜି ପହଞ୍ଚିଛୁ, ନିହାତି ଭାବରେ ଯଦି କହିବା ଢେଙ୍କାନାଳ ଜିଲ୍ଲାର ଯେଉଁ ସହର ରହିଛି, ସହର ନିକଟସ୍ଥ ବନମାଳୀ ପ୍ରସାଦ ଗାଁରେ ଆମେ ପହଞ୍ଚୁ। ମୁଁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି, ଆପଣଙ୍କୁ ପ୍ରଥମେ ତାର ଭିଜୁଆଲ୍ ଦେଖେଇବେ। ଯେଉଁ ସମୟରେ ଗାଁରେ ଦୋଳି ଲୁଚିବାକୁ ବସିଲାଣି, ପାନ ଏବଂ ପୋଡ଼ ପିଠା ମଧ୍ୟ ଧୀରେ ଧୀରେ ଲୁଚିବାକୁ ବସିଲାଣି ଏବଂ ସାଙ୍ଗସାଥିର ମେଳି କଥା କୁହନ୍ତୁ, ତାହା ମଧ୍ୟ ଏବେ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେବା ଦେଖାଇଲେଣି। ସମସ୍ତେ ନିଜ ନିଜର ସାଙ୍ଗରେ ବୁଲୁଛନ୍ତି। କିନ୍ତୁ ଏଠି ଗାଁର ଯୁବଗୋଷ୍ଠୀମାନେ ବା ଯୁବକମାନେ ଏକତ୍ରିତ ହୋଇଛନ୍ତି ଏବଂ ଖାଲି ଦୋଳି ନୁହେଁ, ଯଦି କହିବା ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ଜ୍ଞାନକୌଶଳ। ଯଦି କହିବା, ଆପଣମାନେ ରାମଦୋଳି ଦେଖିଥିବେ। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ ରାମଦୋଳିର ଚିତ୍ର। ତେବେ ରାମଦୋଳି ଯେତେବେଳେ ଆପଣ ଦେଖିଥିବେ ବିଭିନ୍ନ ପୂଜା ପର୍ବାଣୀରେ, ରାମଦୋଳିରେ ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ବ୍ୟବହାର ହେଇଥାଏ, ଲୁହା ଯନ୍ତ୍ରପାତି ଯନ୍ତ୍ରାଂଶରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏଠି ଆପଣ ଦେଖିପାରୁଥିବେ କାଠରେ ନିର୍ମାଣ କରାଯାଇଛି ରାମଦୋଳି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ପରି ଏକ ଜିନିଷ ଏବଂ ଯୁବପିଢ଼ିକି ଆଦର୍ଶ ଏବଂ ପ୍ରେରଣା ଯୋଗାଇଲା ପରି ଏକ ଜିନିଷ ଯେ ରାମଦୋଳିକୁ କେତେ ସୁନ୍ଦର ଭାବରେ କାଠରେ ପ୍ରସ୍ତୁତ କରାଯାଇଛି, ଯଦି ଆମେ କହିପାରିବା ଏକ ପ୍ରକାର ଦେଶୀ ଉପାୟରେ। ତ ନିହାତି ଭାବରେ ଏହା ଏକ ଆଶ୍ଚର୍ଯ୍ୟଜନକ କଥା। ଏବଂ ଖାଲି ରାମଦୋଳି ନୁହେଁ, ଏଠି ସାଇକେଲରେ ଦୋଳି ହେଇଛି, ବାଉଁଶ ଦୋଳି ହେଇଛି, ପଟା ଦୋଳି ହେଇଛି, ଅରଟ ଦୋଳି ହେଇଛି, ବିଭିନ୍ନ ପ୍ରକାର ଦୋଳି ହେଇଛି। ଏବଂ ସମ୍ପୂର୍ଣ୍ଣ ଗ୍ରାମବାସୀର ଯେତେ ସବୁ ରହିଛନ୍ତି, ଭଉଣୀ ରହିଛନ୍ତି, ମା ମାନେ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ସମସ୍ତେ ଏକତ୍ରିତ ହେଉଛନ୍ତି ଏବଂ ଗୋଟେ ସାଙ୍ଗରେ ରଜର ମଜା ନେଉଛନ୍ତି। ଆମ ସହିତ କିଛି ଗ୍ରାମର ମହିଳାମାନେ ଅଛନ୍ତି ଏବଂ ତାଙ୍କ ସହିତ ନିହାତି ଭାବରେ ଆଲୋଚନା କରିବା। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଏବଂ ରଜର ଅଭିନନ୍ଦନ ଜଣାଇବି। କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି? ଆପଣଙ୍କ ଗାଁରେ ଏତେ ପ୍ରକାର ଦୋଳି ହେଇଛି ଏବଂ ଆପଣ ଆଜି ରଜକୁ କେମିତି ସେଲିବ୍ରେସନ୍ କରୁଛନ୍ତି?
ହଁ, ଆଜି ଆମେ ବହୁତ ମାନେ ଏକ୍ସାଇଟେଡ଼ ଅଛୁ। ମାନେ ଆମ ଗାଁର ସବୁ ଯୁବପିଢ଼ି ମାନେ ବହୁତ ପ୍ରକାର ଦୋଳି କରିଛନ୍ତି। ସବୁଠୁ ମାନେ ବହୁତ ଭଲ ଲାଗୁଛି ରାମ ଦୋଳିଟା ସେଇଟା। ଆଉ ଘରେ ବହୁତ ପ୍ରକାର ପୋଡ଼ ପିଠା, ଯେମିତିକି ଆରିସା ଆଉ କ୍ଷୀର ଗଜା। ଆଉ ସବୁଠୁ ବେସିକାଲି ହେଲା ପୋଡ଼ ପିଠାଟା ଏଇ ପୂଜାରେ ହେଉଛି ମାନେ ସବୁଠୁ ପ୍ରସିଦ୍ଧ ପୋଡ଼ ପିଠା। ହଁ, ରଜ ପାଇଁ ସ୍ପେଶିଆଲ ସେଇଟା। ମାନେ ଘରେ ଏତେ କାମ ସାରିକି ବି ଆମେ ଆସିକି ଏଠି ମାନେ ବହୁତ ଏନ୍ଜୟ କରୁଛୁ, ସେଇଟା ଆମକୁ ଟିକେ ଖୁସି ଲାଗୁଛି। ଆଉ
ତ ଅନ୍ୟ ଜାଗାରେ ଦୋଳି ଏବଂ ଆପଣଙ୍କ ଗାଁରେ ଏତେ ଗୁଡ଼େ ଦୋଳି ଗୋଟେ ଜାଗାରେ ହେଇଛି, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି ସେଇଟା। ମାନେ ପୁରା 8-10 ଦିନ କି 15 ଦିନ ପୂର୍ବରୁ ମାନେ ପିଲାମାନେ ଲାଗିଛନ୍ତି, ସେଇଟା ବି ବେଶୀ ଖୁସି ଲାଗୁଛି। ମାନେ ବହୁତ ପରିଶ୍ରମ କରିଛନ୍ତି ସେମାନେ, ମାନେ ରାତି ରାତି ଦିନ ରାତି ଏକ କରିକି ପୁରା ପରିଶ୍ରମ କରିକି ଦୋଳିଟା କରିଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ତେବେ ନିହାତି ଭାବରେ ମୁଁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣ କହିବି ଯେ ଯେଉଁ ଦୋଳି ରହିଛି, ନିହାତି ଭାବରେ ଏହା ଟିକେ ୟୁନିକ୍ ରହିଛି ଏବଂ 7-8 ଦିନର ଅକ୍ଳାନ୍ତ ପରିଶ୍ରମ ଯଦି କହିବା, ପିଲାମାନେ ଯୁବଗୋଷ୍ଠୀ ଯେଉଁମାନେ ରହିଛନ୍ତି ସେମାନେ ପରିଶ୍ରମ କରିଛନ୍ତି ଏବଂ ଏକ ପ୍ରକାର ପରିଶ୍ରମର ସଫଳତା ତାଙ୍କୁ ମିଳିଛି ଯଦି କହିପାରିବା। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲରେ, ଏହା ହେଉଛି ରାମଦୋଳିର ଚିତ୍ର, ଯାହାକି ପ୍ରାକୃତିକ ଉପାୟରେ ଯେତେବେଳେ ପୂର୍ବ ସମୟରେ ଯେତେବେଳେ ଯେଉଁ ଦୋଳି ଯେମିତି ବନାଯାଉଥିଲା ଗାଁର ଆମ୍ବ ତୋଟାରେ, ସେମିତି ପୂର୍ବ ପ୍ରକ୍ରିୟାକୁ ଆପଣେଇକି ବନାଯାଇଛି ଦୋଳି। ଆଉ ନିହାତି ପାଖରେ ଆମ ପାଖରେ ଅନ୍ୟ ମଧ୍ୟ ଅଛନ୍ତି କିଛି ଲୋକ, ପ୍ରତିକ୍ରିୟା ନେବା। ଆପଣ ମ୍ୟାଡ଼ାମ୍ କ'ଣ କହିବେ, ଆପଣ କେମିତି ଆଜି ପାଳନ କରିଛନ୍ତି ରଜ?
ମୁଁ ତ ଆସିଛି ଫାଷ୍ଟ ମାନେ ଇଏକୁ ଆଉ ହଁ, ଦୋଳି ବହୁତ ଭଲ ଲାଗୁଛି।
କେମିତି ଦେଖୁଛନ୍ତି ଦୋଳି କେମିତି?
ପିଲାମାନେ ବହୁତ ସାହାଯ୍ୟ କରି ମାନେ ବହୁତ ମାନେ ପରିଶ୍ରମ କରି ଭଲ ଇଏରେ କରିଛନ୍ତି। ରାମଦୋଳି, ନିଶାଣ ଦୋଳି, ଶଗଡ଼ ଦୋଳି ବହୁତ ମାନେ ପରିଶ୍ରମ କରି ପିଲାମାନେ ବହୁତ ଭଲ ଲାଗୁଛି। ଆଉ ଇଏ ମାନେ ବର୍ଷକରେ ମାନେ ଥରେ ହୁଏ, ଭଲ ଆମେ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଖୁସି ବାସ ଲାଗୁଛି। ଆଉ
ତ ସମସ୍ତେ ଖୁସି ଅଛନ୍ତି, ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ବା ଯେଉଁ ୟୁଥ୍ କ୍ଲବ୍ ରହିଛି, ସମସ୍ତଙ୍କର ଯେଉଁ ପ୍ରୟାସ ରହିଛି, ସମସ୍ତେ ଖୁସି ଅଛନ୍ତି। ଆମ ସହିତ ଅଛନ୍ତି ଏଠିକାର କାଉନସିଲର ଅଛନ୍ତି। ଆପଣଙ୍କୁ ମଧ୍ୟ ରଜର ଅଭିନନ୍ଦନ ଜଣାଇବି। ଆପଣ ମଧ୍ୟ ଯୁବଗୋଷ୍ଠୀଙ୍କ ଭିତରେ ଜଣେ। କେମିତି ଖୁସି ଲାଗୁଛି ଯେତେବେଳେ ଆପଣ ଏତେ ପରିଶ୍ରମ କରିଥିଲେ, ବାରମ୍ବାର ବିଫଳ ମଧ୍ୟ ହେଇଥିବେ ଏଥିରେ, ବାସ୍ତବରେ ସଫଳତା ହାତରେ ପହଞ୍ଚିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମର ଗାଁର ପିଲାମାନେ ଆଉ ଆମର ସମସ୍ତେ ମିଶିକି ଏଠି ପ୍ରାୟ ଗୋଟେ ପରିବାର ଭଳିଆ ଚଳୁଛୁ। ସବୁ ବର୍ଷ ରଜ କରାହୁଏ। ଏ ବର୍ଷ କିନ୍ତୁ ପିଲାମାନେ ଟିକେ କହିଲେ ଅଲଗା କରିବେ, ଅଲଗା ବୋଲି ରାମଦୋଳିଟା ନୂଆ କରିଛନ୍ତି। ଏଇଥିପାଇଁ ଲୋକମାନେ ସବୁ ବହୁତ ଖୁସି ଅଛନ୍ତି। ଆମର ପିଲାମାନେ ଏଠି ଦେଖିପାରୁଛନ୍ତି, ଗୋଟେ ଭୋଜି କରୁଛନ୍ତି, ସମସ୍ତେ ଖାଇବା ପାଇଁ କରୁଛନ୍ତି। ସକାଳେ ବି ଦହି ପାଣି କରିଥିଲେ, ସମସ୍ତେ ପିଇବା ପାଇଁ କରିଥିଲେ। ଆଉ ଆମର ଗାଁର ସବୁ ଲୋକ ଗୋଟେ ପରିବାର ଭଳିଆ ଆମେ ଚଳୁଛୁ ଏଠି। ଆଉ ପ୍ରତିବର୍ଷ ଭଳିଆ ଦୋଳି ଏଠି କରୁଛୁ। ଆଉ ପିଲାମାନେ, ଗାଁ ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି ଆଉ ଫ୍ରେଣ୍ଡଲି ପୁରା ରହୁଛନ୍ତି ସବୁ।